ସେଇଠି ସେଇଠି ଚାଲ, ସେଇଠି ଚାଲ। ସବୁ ପଳେଇଲେଣି। ସେଇ ସାଇଡ଼କି ଚାଲ, ସେଇ ସାଇଡ଼କି ଚାଲ। ପୁଗୁ ସବୁ ଚକୋଲେଟ୍ କ'ଣ ସବୁ ଖୋଲି ଖାଲି ପକେଇଛି, ଆହୁରି କ'ଣ ସବୁ ପ୍ୟାକେଟ୍ ଖୋଲି ଦେଇଛି। ସିଏ ପୁରା ଆଉ ଧୈର୍ଯ୍ୟ ଧରୁନି ଯେ ମୁଁ ଗିଫ୍ଟ ଦେଖିବି, ମୋ ସାଙ୍ଗମାନେ କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଦେଖି। ହଉ, ମୁଁ ଖୋଲି ଦେଉଛି। ଇଏ ଗୋଟେ ଦେଖନ୍ତୁ, ଇଏ ଆଉ ଜଣେ ସାଙ୍ଗ ତାର ଦେଇଛି। ଇଏ ଆଉ କିଛି ନାହିଁ ଆ ଭିତରେ, ସବୁ ଚିନଛତ୍ର। ଏଇଗୁଡ଼ା ଖୋଲ। ହଁ ଯେ, ବାକି ଏଇଟା କିଏ ଦେଇଥିଲା ତତେ, ମୋତେ କହ। ଆଉ ଏଇଟା ସୁନୁ ଭାଇ ଦେଇଛି, ହେଲା। ଏଇଟା ସାଇରାର, ଆଉ ଏଇଟା ପାୱନ ପାୱନି, ଆଉ ଏଇଟା କିଏ ଚିକି ଦିଦି ଦେଇଥିଲା। ହେଁ, ଆଉ ସବୁ ଚକୋଲେଟ୍ ସ୍କୁଲରୁ ଆଣିଥିଲା ଗୋଟେ ଚକୋଲେଟ୍, ରିଷି ଦେଇଥିଲା ଗୋଟେ ଚକୋଲେଟ୍ ନା, ଆଉ ଆନି ଦେଇଥିଲା ଗୋଟେ ଚକୋଲେଟ୍, ଆଉ ଏଇଠି ଆମ ପୁଅ ଗୋଟେ ଚକୋଲେଟ୍ ଦେଇଥିଲା। ହଁ, ଆଉ କିଏ ମ୍ୟାମ୍ ବୋଧେ ଆଣିଥିଲେ, ନାନୀ ଆଣିଥିଲା ଗୋଟେ ଚକୋଲେଟ୍ ନା। ମାନେ ଯେହେତୁ ଆମର ରୁମ୍ ଓ ଲୋ, ମୁଁ ଭାବିଲି ଛୋଟ କିଛି ଯୋଉ ଛୋଟ ଟେଡି ଫେଡି କ'ଣ। ପୁଗୁର କ'ଣ ଆସିଛି? ଡ୍ରେସ୍ ଆସିଛି। ବାବାରେ, ଆରେ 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 ଆରେ, ହଉଛି ତତେ ସାଙ୍ଗେ ସାଙ୍ଗେ ସିଏ ଚେକ୍ କରିବ, ମୁଁ ଚେକ୍ କରିବା ଦରକାର ନାହିଁ ଆଉ। ଆରେ ଆରେ, ହଁ, ହଉଛି ହଉଛି ହଉଛି। ଚେକ୍ କର, ଚେକ୍ କର, ହଉଛି ତ? ଖୁସି ପୁରା ଦେ। ଓ, ଏଇଟା ବି ସେ ଚକୋଲେଟ୍ ହେଇଥିବ ମାମା। ଏଇ ଡ୍ରେସଟା ତତେ ହଉଛି ନା? ଏଇଟା ଆଣିଥିଲେ ରନି ଆଣ୍ଟି ଆଣିଥିଲେ, ରନି ଆଣ୍ଟି ଆଣିଥିଲେ। ହୁଁ, ଠିଆ ହେଇକି ଚେକ୍ କରିଦେ, ଠିଆ ହେଇକି ଚେକ୍ କରିଦେ। ନା, ଲିପି ଦିଦି ଯୋଉଟା ଆଣିଥିଲେ ସ୍କୁଲରେ, ମୁଁ ଦଉଛି, ରହିଥା। ଏଇଟା ଚେକ୍ କଲୁ, ହଉଛି ନା? ଏଇଟା ଲିପି ଦିଦି ଆଣିଥିଲେ, ଖୋଲ। ହେଲା ତ? ଏଇ ତ ଚକୋଲେଟ୍, ଏଇ ଚକୋଲେଟ୍, ଆଉ କ'ଣ? ପୁଗୁ ପୁରା ସାଇରା, ବାବାରେ ପୁଗୁର। ଆଚ୍ଛା ପୁଗୁ, ତୋର ଫାର୍ଷ୍ଟ ଟାଇମ୍ ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲୁ ନା କ'ଣ? ହଁ, ୱାଓ। ହାପି ବାର୍ଥଡେ ପିହୁ ଦିଦି ଫ୍ରମ୍ ସାଇରା। ସାଇରା ତୋଠୁ ଟିକେ ସାନ ନା? ପାବନି ବି ଟିକେ ସାନ, ଆନି ତ ସାଙ୍ଗ। ପିହୁ ଦିଦି, ସାଇରା, ସାଇରା ଫ୍ରମ୍ ସାଇରା। ଓ, ତୁ ତାହେଲେ ସାଙ୍ଗମାନଙ୍କ ପାଖରୁ ଗିଫ୍ଟ କ'ଣ ଅଛି ଭିତରେ ଜାଣିଦେଇଛୁ? ଆଁ, ପୁଗୁ ଆଗୁତୁରା କହିଦେଉଛି ୟା ଭିତରେ ଏଇଆ ଅଛି। ଆରେ ବାବା, ଆରେ ପର୍ସ କ'ଣ ଅଛି ବା କହିଲୁ ତୁ? ବ୍ୟାଗ୍ ଅଛି ବୋଧେ। ବ୍ୟାଗ୍, ହାତୀ ବାଲା ବ୍ୟାଗ୍ ନା? ହାତୀ ଶୁଣ୍ଡ ହେଇଛି। ଓ, ଏଇଟା ଲିପି ଦିଦି ଦେଇଥିଲେ ସ୍କୁଲରେ, ଚେକ୍ କରିଥିଲୁ ବା, ହଉଥିଲା। ହୁଁ, ଆଉ ସମସ୍ତେ ଯୋଉ ଖାମ୍ ଦେଇଥିଲେ ସେଇଟା କ'ଣ କଲୁ? କ'ଣ କଲୁ? ଖାମରେ କ'ଣ ଅଛି ଜାଣିଛୁ? ଖାମରେ କ'ଣ ଅଛି ଜାଣିଛୁ? କ'ଣ ଅଛି? ଆ କ'ଣ ଲୋ, ସେଟା କ'ଣ? ଆରେ ଆରେ।
ଇଏ ହେଉଛି ଆମର ପୁଗୁର ପସନ୍ଦିତା ମାମୁଁ, କାହିଁକିନା ପୁଗୁର 21ଠୁ ଆରମ୍ଭ କରି ସବୁଥିରେ ସେ ଆସୁଛନ୍ତି। ଆକ୍ଚୁଆଲି ଟିକେ ଟିକେ ଝଗଡ଼ା ହେଇଯାଏ ପୁଗୁ ସାଙ୍ଗରେ ୟାର। ହେଲେ ବି ଆଉ କାହାର ତ ଦେଖା ମିଳେନି, କାହିଁକିନା ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଏବେ ଛୁଟି ନଥାଏ, ଇଏ ଯେହେତୁ ପାଖରେ ଥାଏ ତ ସବୁବେଳେ ଆସିପାରେ ଆଉ।
ତ ମୁଁ ପୁରା ବ୍ୟସ୍ତରେ ଥିଲି ପୁରା, ମାନେ ସନ୍ଧ୍ୟାବେଳୁ ପୁରା ଘୋଘା। ଏବେ ଫାଙ୍କା ପୁରା ହେଇଗଲାଣି, 10ଟା ଟାଇମ୍ ହେଇଗଲାଣି, ସମସ୍ତେ ପ୍ରାୟ ପଳେଇଲେଣି। ମହାଶୟ ଯାଇଛନ୍ତି ଟିକେ ପାର୍ସଲ ଦେବାକୁ, ଆସିଲେ ଆମେ ଖିଆପିଆ ଟିକେ କରିବୁ, ଏ ଯାଏଁ ଖାଇନୁ। ମୁଗୁ ପୁରା ବ୍ୟସ୍ତ, ଯେମିତି ସାଙ୍ଗ ଛୁଆ ଯାଇଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଇଏ କରିବି। ମୁଁ ସେତେବେଳେ ବ୍ୟସ୍ତ ଭିତରେ ତାକୁ ମନା କଲି ଯେହେତୁ ଗିଫ୍ଟ ଖୋଲନା, ତ ସିଏ କିନ୍ତୁ ପାଗଳ, ଆଗେ ଗିଫ୍ଟ ଖୋଲିବ। ଗିଫ୍ଟ ଯିଏ ଯାହା ଦିଅନ୍ତୁ, ମାନେ ଛୁଆମାନେ ଆସିଲେ ଯଦି ସେମାନେ ଖୁସି ହେଇଥିବେ, ମାନେ ଆମେ ଯାହା ବି ପ୍ରିପାରେସନ୍ କରିଥିଲୁ, ଯଦି ସେତିକିରେ ପିଲାମାନେ ଖୁସି ହେଇଥିବେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ପିଲାମାନଙ୍କ ଖୁସି ପାଇଁ ଦେହ ତ ଜମା ବି ଭଲ ନାହିଁ, ତଥାପି ପିଲା ନା ଟିକେ ସବୁ ପିଲାମାନଙ୍କ ଖୁସି ପାଇଁ ତ ଟିକେ କରିବା ପାଇଁ ପଡ଼େ, ଆଉ କିଛି ନା। ନା କ'ଣ ଧନ? ପୁଗୁର ତ 5 କମ୍ପ୍ଲିଟ୍ ହେଇଗଲା ଚାହୁଁ ଚାହୁଁ। କାଲି ଭଳିଆ ମୋ ଝିଅ ଜନ୍ମ ହେଇଥିଲା, କେତେ କୁନୁଟା ଥିଲା ନା?
କାଲି କେତେବେଳେ ଜନ୍ମ?
କାଲି କେତେବେଳେ ଜନ୍ମ ହେଇଥିଲୁ? କାଲି ଭଳିଆ କହିଲି ମୁଁ।
ହେଲା, ଗିଫ୍ଟ ତ ଛୁଆମାନଙ୍କ ପାଇଁ ଖୁସି, ସେଇଟା ଯିଏ ଯାହା ଦଉନା କାହିଁକି। ମାନେ ମୋ ଝିଅର ତ ଖାଲି ଚକୋଲେଟ୍ ଯୋଉ ମାନେ ମିଳିଗଲେ ସେ ପୁରା ଖୁସିରେ ଗଦଗଦ, ତାର ଆଉ ବେଶୀ କିଛି ଦରକାର ନାହିଁ ନା? ହଁ ଧନ, ଖାଲି ସେ ଅନେଇକି ଥାଏ ମୋତେ କିଏ ଚକୋଲେଟ୍ ଗିଫ୍ଟ ଦେବେ, ଏଇଆ ନା? ସତ କହିବୁ ଧନ? ଆଁ? ତ ଗିଫ୍ଟ କେତେ କହିଦେ ଟିକେ, ଗିଫ୍ଟ ସବୁ କେତେ ସୁନ୍ଦର ଥିଲା ସମସ୍ତଙ୍କୁ କହିଦେ। ଆହୁରି ମାନେ ବହୁତ କିଛି ଏପଟ ସେପଟ।
ଥିଲା ଗିଫ୍ଟ।
ସମସ୍ତଙ୍କୁ କହିଦେ, ସମସ୍ତଙ୍କ ଗିଫ୍ଟ ବହୁତ ସୁନ୍ଦର ହେଇଛି।
ସମସ୍ତଙ୍କ ଗିଫ୍ଟ ବହୁତ ସୁନ୍ଦର ହେଇଛି।
ସମସ୍ତଙ୍କୁ ବହୁତ ବହୁତ thank you.
ସମସ୍ତଙ୍କୁ ବହୁତ ବହୁତ thank you.
ସମସ୍ତେ ଆସିଲେ ମୁଁ ବହୁତ ଖୁସି।
ସମସ୍ତେ ଆସିଲେ ମୁଁ ବହୁତ ଖୁସି ହେଲି।
ସମସ୍ତେ ମତେ ଆଶୀର୍ବାଦ କରନ୍ତୁ।
ସମସ୍ତେ ମତେ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ, ମୁଁ ଯେମିତି ସମସ୍ତଙ୍କୁ ଖୁସି ଦେଇପାରିବି।
ହେଲା, କାହା ମନ ଦୁଃଖ କରିବନି, ସମସ୍ତଙ୍କୁ ସବୁବେଳେ ଭଲ କଥା କହନ୍ତି, ସମସ୍ତେ ଖୁସି ହେବେ। ହେଲା, କାହା ଉପରେ ରାଗନ୍ତିନି। ଗେଲିଟା ହେଲା। ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ମାନେ ଟାଇମ୍ରେ ଆଉ ଏତେ ଥଣ୍ଡାରେ, ମାନେ ସତରେ ଛୋଟ ଛୁଆଙ୍କୁ ନେଇକି ସମସ୍ତେ ଆସିବାଟା କେବେ ମାନେ ସମସ୍ତେ ଭାବନ୍ତିନି ଆସିବା ପାଇଁ କେବେ ବି, କିନ୍ତୁ ସମସ୍ତେ ଆସିଲେ ଯେ ମାନେ ସେତିକି ସେମାନେ ଭଲ ପାଆନ୍ତି ବୋଲି ଆସିଲେ, ତ ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ଝିଅକୁ କେବଳ ଆଶୀର୍ବାଦ କରନ୍ତୁ ସମସ୍ତେ କି ସେ ବହୁତ ଭଲ ମଣିଷ ହଉ ଆଉ ସମସ୍ତଙ୍କୁ ଖୁସି ଦଉ। ଜୟ ଜଗନ୍ନାଥ।